ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ମାଷ୍ଟ୍ରିକ୍ ବାଲା ଆଧାର କାର୍ଡ଼ ଡାଉନଲୋଡ଼ କରିକି ଆପଣ କେମିତି ତାକୁ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଡାଉନଲୋଡ଼ କରିବା ପ୍ରୋସେସ୍ ପୁରା ସହଜ। ଆପଣ ମୋବାଇଲ ହଉ, କମ୍ପ୍ୟୁଟର, କୌଣସିରେ ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଆପଣ ଯଦି ମୋବାଇଲରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋଜିଲା ଫାୟାରଫକ୍ସର ଗୋଟେ ବ୍ରାଉଜର ଅଛି, ଯେଉଁଟାକି ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ମୋଜିଲା ଫାୟାରଫକ୍ସ। ଠିକ୍ ଅଛି, ତ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍, ସେଇଟା ମଧ୍ୟ ଆପଣ ଲିଙ୍କରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ସେଇଟା ଆପଣ ଡାଉନଲୋଡ଼ କରିନେବେ ଯଦି ଆପଣ ମୋବାଇଲରେ କରୁଛନ୍ତି ତାହେଲେ। ଠିକ୍ ଅଛି, ଆଉ ଯଦି କମ୍ପ୍ୟୁଟର କରୁଛନ୍ତି ତାହେଲେ ଆପଣ କୌଣସି ବି ବ୍ରାଉଜର, ମାନେ ଯେଉଁ କୌଣସି ବି ବ୍ରାଉଜର ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ସିମ୍ପଲି କ୍ରୋମ୍ ଚଲାଉଛି, ତ ଆପଣ ମୋବାଇଲରେ କ୍ରୋମ୍ ଚଲାଇ ପାରିବେ ନାହିଁ, କ୍ରୋମ୍ରେ ଆପଣ ଡାଉନଲୋଡ଼ କରିପାରିବେ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ମାଷ୍ଟ୍ରିକ୍ ବାଲା ଆଧାର କାର୍ଡ଼ କ'ଣ ନା, ମାଷ୍ଟ୍ରିକ୍ ବାଲା ଆଧାର କାର୍ଡ଼ ଦେଖନ୍ତୁ, ସେଇଥିରେ ଆପଣଙ୍କୁ ଯେଉଁ ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟର ଚାରିଟା ନମ୍ବର ହିଁ ଶୋ କରିବ, ଆଉ ଆପଣଙ୍କ ଆଠଟା ନମ୍ବର ଆପଣଙ୍କର ସେଇଠି ମାନେ ଛକି ଚିହ୍ନ ଆସିବ, ଯେଉଁଟାକି ହାଇଡ଼୍ ହେଇଯିବ, ଆପଣଙ୍କୁ ସେସବୁ ଶୋ କରିବ ନାହିଁ। ମାନେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ନମ୍ବର ହେଉଛି, ପୁରା ସିଏ ପ୍ରାଇଭେସିରେ ରହିବ, ପ୍ରାଇଭେଟ୍। ଠିକ୍ ଅଛି, ଆପଣ ସମସ୍ତଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ଦରକାର ପଡ଼ିବ ନାହିଁ। ଆଉ ସେଥିରେ ବାରକୋଡ଼ ମଧ୍ୟ ଆସିଯିବ। ଯଦି ଆପଣ କେଉଁ ଜାଗାରେ ଆଧାର କାର୍ଡ଼ ୟୁଜ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ବାରକୋଡ଼ ଆପଣ ଦେଇକରି ଆପଣ ୟୁଜ୍ କରିପାରିବେ, ମାନେ ସେ ଆପଣଙ୍କର ଆଧାର କାର୍ଡ଼ ୟୁଜ୍ ହେବ। ଠିକ୍ ଅଛି, ତ ଆପଣଙ୍କୁ ନମ୍ବର ଆପଣଙ୍କୁ ଦେଖାଇବାକୁ ପଡ଼ିବନି। ଠିକ୍ ଅଛି, ତ ମାନେ ଆଧାର କାର୍ଡ଼କୁ ପୁରା ସିକ୍ୟୁରିଟି ଭାବରେ ସିକ୍ୟୋର କରିବା ପାଇଁ UIDAI ତରଫରୁ କିଛି ଏଇଟା ଅପଡ଼େଟ୍ ଆସିଥିଲା କିଛି ଦିନ ପୂର୍ବରୁ। ସେ ବିଷୟରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ତାକୁ ଡାଉନଲୋଡ଼ କରିବେ ଆଉ ସେ ଆଧାର କାର୍ଡ଼ ଆପଣଙ୍କୁ ଦେଖିବ କେମିତି, ଆଉ ସବୁ ପ୍ରକାର ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେବି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ବର୍ଚୁଆଲ ମାନେ ଯେଉଁ ସେ ଆଇଡ଼ିଟା ଆପଣଙ୍କୁ ଦେଖାଇ ଦେଉଛି, ମାନେ ଯେଉଁ ମାଷ୍ଟ୍ରିକ୍ ବାଲା ଆଧାର କାର୍ଡ଼ କେମିତି ଦେଖାଯାଉଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ରେଗୁଲାର ଆଧାର କାର୍ଡ଼, ଯେଉଁଟାକି ଆଗରୁ ଆପଣଙ୍କୁ ଏମିତି ମିଳୁଥିଲା, ତ ଆପଣଙ୍କୁ ନମ୍ବର ପୁରା ଆପଣଙ୍କୁ ଶୋ କରୁଥିଲା। ଠିକ୍ ଅଛି, ଆଉ ଏଇଟା ହେଉଛି ମାସ୍କିଡ୍ ଆଧାର କାର୍ଡ଼। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଏଠି ଆଠଟା ନମ୍ବର ଆପଣଙ୍କ ହାଇଡ୍ ହେଇଯିବ, ତାପରେ ଆପଣଙ୍କୁ ଲାଷ୍ଟରେ ଚାରିଟା ନମ୍ବର ଦେଖିବାକୁ ମିଳିବ। ତା ସାଥିରେ ବାରକୋଡ଼ ମଧ୍ୟ ମିଳିବ। ବାରକୋଡ଼ ଆପଣ ୟୁଜ୍ କରିକି ଯେଉଁ ଜାଗାରେ ଆପଣ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ସେଠି ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆପଣ ସିମ୍ପଲି କହୁଛି ଆପଣ ଏଇଟା କେମିତି ଡାଉନଲୋଡ଼ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ସର୍ବପ୍ରଥମେ ଆପଣ ମୋବାଇଲରେ ଯଦି କରୁଛନ୍ତି, ତାହେଲେ ମୋବାଇଲରେ ତ ମୁଁ କହିଛି ଆପଣଙ୍କୁ ପ୍ରଥମରୁ ହିଁ ଆପଣ ମୋଜିଲା ଫାୟାରଫକ୍ସର ବ୍ରାଉଜର ୟୁଜ୍ କରି, ଯେଉଁଟାକି ପ୍ଲେ ଷ୍ଟୋରରେ ମିଳିଯିବ। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ଏଇଟା ଗୁଗଲକୁ ଆସି ଆଧାର ଟାଇପିଂ କରି, ଆଧାର ଟାଇପିଂ କଲା ଆପଣ uidai.gov.inର ଅଫିସିଆଲି ୱେବସାଇଟ୍ ଖୋଲିଛି, ଯେଉଁଟାକି ଆଧାରର। ତ ଏଇଟା ଆମେ କ୍ଲିକ୍ କରିବା ସିମ୍ପଲ୍। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିବ ଗୋଟେ ଅପସନ୍ ଆଧାର ଡାଉନଲୋଡ଼। ଠିକ୍ ଅଛି, ଏଇଟା ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଗୋଟେ ଏମିତି ପେଜ୍ ଓପନ୍ ହେବ, ତା ଗୋଟେ ଯେଉଁଟା ଗୋଟେ ପପ୍ ଆସିବ। ଠିକ୍ ଅଛି, ତ ପପ୍ ଦେଖନ୍ତୁ, ଏଇଥିରେ ମଧ୍ୟ ଆପଣଙ୍କୁ କିଛି ପପ୍ ମଧ୍ୟ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ମାନେ ଯେଉଁ ପାସୱାର୍ଡ଼ଟା ଚେଞ୍ଜ ହେଇଛି, ଦେଖନ୍ତୁ, "The new e Aadhaar letter PDF password"। ଠିକ୍ ଅଛି, ତ ପାସୱାର୍ଡ଼ଟା ପୂର୍ବରୁ ଯେଉଁଟା ଥିଲା ସେଇଟା ଚେଞ୍ଜ ହେଇଛି, ସେଇଟା ପାଇଁ ପପ୍ ଆସି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ଲେଖା ହେଇଛି କି ସୁଧୀର କୁମାର, ଠିକ୍ ଅଛି, ସରି, ସୁରେଶ କୁମାର। ତ ଏଠି ଡେଟ୍ ଅଫ୍ ବର୍ଥ ଲେଖା ହେଇଛି। ତ ସେ ଆପଣ ଯେଉଁ ଓପେନ୍ କରିବେ ପାସୱାର୍ଡ଼ଟା, ସେଇଟା ଆପଣଙ୍କୁ ଦେଖନ୍ତୁ, ଏଠି କହୁଛି ଆପଣଙ୍କର ସୁରେଶ ଅଛି, ତ ସୁରେ SURE, ତାପରେ ଅଛି ଲାଷ୍ଟରେ ମାନେ ଯେଉଁ ଆପଣ ଡେଟ୍ ଅଫ୍ ବର୍ଥ ଅଛି, ଡେଟ୍ ଅଫ୍ ନମ୍ବରଟା ଏଠି ଆଠଟା ନମ୍ବର ଏମିତି ପାସୱାର୍ଡ଼ ଦେଇକି ଆପଣ ଓପେନ୍ କରିପାରିବେ। ଠିକ୍ ଅଛି, ତ ଏମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ସେ କହୁଛି। ଠିକ୍ ଅଛି, ତ ଚାଲନ୍ତୁ ଆମେ ସିମ୍ପଲି ଜାଣିବା କେମିତି ଆପଣ ଆଧାର ଡାଉନଲୋଡ଼ କରିବେ। ଠିକ୍ ଅଛି, ତ ଆମେ ପପଟା କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଦେଖନ୍ତୁ, I have, ଏଠି ଆପଣଙ୍କୁ ପଚାରୁଛି I have, ଆପଣଙ୍କ ପାଖରେ କ'ଣ ଅଛି। ତ ଏଠି ଆଧାର କାର୍ଡ଼ ଅପସନ୍ ଅଛି, ତାର ଭର୍ଚୁଆଲ୍ ID ଅଛି, ତାର ଏନରୋଲମେଣ୍ଟ ଅଛି। ତ ଆମେ ଆଧାର କାର୍ଡ଼ ଡାଉନଲୋଡ଼ କରି, ଆମ ଆଧାର କାର୍ଡ଼ ଅଛି। ଠିକ୍ ଅଛି, ତ ଏଠି ପଚାରୁଛି ରେଗୁଲାର କରିବେ ନା ଏଇଟା ମାସ୍କିଡ୍ ଆଧାର କରିବେ। ତ ଏଇଟା ରେଗୁଲାର ଯେଉଁଟା ଥିଲା କି ନର୍ମାଲ, ତ ଆମେ ମାସ୍କିଡ୍ ଆଧାର କାର୍ଡ଼ ଡାଉନଲୋଡ଼ କରି, ଯେଉଁଟାକି ମୁଁ ଆପଣଙ୍କୁ କହିଛି ଏ ଭିଡ଼ିଓରେ। ତ ଏଇଟା ଆମେ ଏଠି ଟିକ୍ କରିବା। ଠିକ୍ ଅଛି, ଟିକ୍ କଲା ପରେ ଦେଖନ୍ତୁ, ଏଠି ସବୁ କିଛି ଆମକୁ ସେ ପଚାରୁଛି, ତ ଆମେ ସବୁ କିଛି ବିନ୍ଦାସ ଏଠି ଫର୍ମ ଫିଲ୍ଅପ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ସବୁଯାକ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଆଧାର କାର୍ଡ଼ ନମ୍ବର ଜାଗାରେ ମୁଁ ଆଧାର କାର୍ଡ଼ ଢାଳିଦେଲି ମୋର। ତାପରେ ଆପଣଙ୍କୁ ଦେଖନ୍ତୁ, ଏଠି ନାଁ ଆପଣ ଢାଳିପାରିବେ, ଫୁଲ୍ ନେମ୍, ଯେଉଁଟାକି ଆପଣ ନାଁ, ତାପରେ ଟାଇଟେଲ୍ ଢାଳିବେ। ଠିକ୍ ଅଛି, ତ ଆପଣ ଯେମିତି ନାଁ ଥିବେ, ଟାଇଟେଲ୍ ନାଁ ଆପଣ ପୁରା ଢାଳିବେ। ତାପରେ ଆପଣଙ୍କ ଯେଉଁ ଏରିଆରେ ଅଛି ସେ ପିନ୍କୋଡ଼୍ ଢାଳିବେ। ତାପରେ ସିକ୍ୟୁର କୋଡ଼୍ ଜାଗାରେ ଆପଣ ଯେଉଁ ସିକ୍ୟୁର କୋଡ଼୍ଟା ଆପଣଙ୍କୁ ଏଠି ଇମେଜଟା ଅଛି, ଏ ଇମେଜ୍ର ସିକ୍ୟୁର କୋଡ଼୍ଟା ଏଠି ଏଣ୍ଟର କରିବେ। ଠିକ୍ ଅଛି, ଦେଖନ୍ତୁ, 977108। ଠିକ୍ ଅଛି, ଏଇଟା କରିବେ। ତାପରେ ଦେଖନ୍ତୁ, ରିକ୍ୱେଷ୍ଟ OTPରେ କ୍ଲିକ୍ କରିବା। ତ ଏଇଟା ସେମିତି ବିନ୍ଦାସ, ମାନେ ଆପଣଙ୍କର ଯେଉଁ ନର୍ମାଲ ଆଧାର କାର୍ଡ଼ ଯେମିତି ଡାଉନଲୋଡ଼ ସେମିତି ହିଁ କରିବେ। ଯଦି TOTPରେ ଅଛି, ଯଦି TOTP ଆପଣ ଜାଣିନାହାନ୍ତି କ'ଣ, ତାହେଲେ ଏମ୍ ଆଧାରକୁ ଲିଙ୍କ କରି କରାଯାଉଛି, ସେଇଟା ମଧ୍ୟ ଆମର ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଆପଣ ସେଇଟା ମଧ୍ୟ ଦେଖିପାରିବେ କେମିତି ଆପଣ TOTP ଦେଇକି ଆଧାର କାର୍ଡ଼ ଡାଉନଲୋଡ଼ ଯାଏ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ରିକ୍ୱେଷ୍ଟ OTP ଆମେ କ୍ଲିକ୍ କରିବା। ରିକ୍ୱେଷ୍ଟ OTPରେ କ୍ଲିକ୍ କଲେ ଆପଣଙ୍କୁ ଏଗ୍ରି, I ଏଗ୍ରିର ମାନେ ପଚାରୁଛି, ଆପଣ ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବରକୁ ପଠାଇଯିବ OTP। ତ ଏଇଟା ଆମେ ଏଗ୍ରି କରିଦେବା। ଏଗ୍ରି କଲା ପରେ ଦେଖନ୍ତୁ, ଆମର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଆଉ ରେଜିଷ୍ଟର ଇମେଲ୍ ID ଅଛି, ସେ ଇମେଲ୍ ID କି ଆଧାର ମାନେ ମୋବାଇଲ ନମ୍ବର ଦୁଇଟି ଯାକ ଆପଣଙ୍କର OTP ଯିବ 6 ଡିଜିଟ୍ର। ସେଇଟା ଆପଣ ଏଠି ଏଣ୍ଟର କଲା ପରେ ଏଠି ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ର ଯେଉଁ ଅଛି ବଟନ୍ଟା, ଏଇଟା ହାଇଲାଇଟ୍ ହେଉନି ବର୍ତ୍ତମାନ। ଏଇଟା ଢାଳିଲା ପରେ ଏଇଟା ହାଇଲାଇଟ୍ ହେଇଯିବ। ଠିକ୍ ଅଛି। ମୁଁ OTP ଯଦି ଆପଣଙ୍କ OTP ସାଙ୍ଗେ ସାଙ୍ଗେ ଏଣ୍ଟର କରି, ନହେଲେ ଗୋଟେ 2 ମିନିଟ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ୁଛି, ଯାହାକି ଆପଣ 10 ମିନିଟ୍ର ତାର ଭ୍ୟାଲିଡ୍ ରହୁଛି ଯେଉଁ OTPଟା ଆସିବ। ତ ଆପଣ 2-3 ମିନିଟ୍ ଆରାମସେ ୱେଟ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେଉଛି, ମାନେ ଯେଉଁ OTPଟା ଏଣ୍ଟର କରିକି। ଠିକ୍ ଅଛି। ଦେଖନ୍ତୁ, ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଥିବ, ସେଇଟା ଆପଣଙ୍କ ଲାଷ୍ଟର ଚାରିଟା ମୋବାଇଲ ନମ୍ବର ଏଠି ଶୋ କରିବ, ସେ ନମ୍ବରକୁ ପଠାଯିବ। ଠିକ୍ ଅଛି। ତ ଏଇଟା ଆମେ କନଫର୍ମରେ କ୍ଲିକ୍ କରିଦେବା। କନଫର୍ମରେ କ୍ଲିକ୍ କଲା ପରେ ଆମର OTP ବର୍ତ୍ତମାନ ଦେଖନ୍ତୁ ଆସିଯିବ। ମାନେ OTP ଆସିଲା ପରେ ଏଠି ଏଣ୍ଟର କରିବା, ଫିର୍ ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ OTP ଢାଳିଦେଲି। ତାପରେ ଡାଉନଲୋଡ଼ ଆଧାର ବଟନରେ କ୍ଲିକ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଡାଉନଲୋଡ଼ ଆଧାର ପ୍ରୋସେସ୍ ଆରମ୍ଭ ହୋଇଗଲା। ଦେଖନ୍ତୁ, ଆଧାର ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ମୁଁ ଏଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟା ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଫାଷ୍ଟରୁ, ନାଁର ଫାଷ୍ଟର ଚାରିଟା ଡିଜିଟ୍ ନମ୍ବର ଢାଳିବା, ତାପରେ ଆଉଥରେ ଯେଉଁ ପାସୱାର୍ଡ଼ ଅଛି ସେଇଟା ଢାଳିବା। ତ ମୁଁ ଦେଖିଦେଉଛି ମୋର ଫଣ୍ଟ କ'ଣ ଅଛି। ତ ସ୍ମଲ୍ ଲେଟର୍ ଅଛି, ତ ମୁଁ ଏଇଟାକୁ କ୍ୟାପିଟାଲ ଲେଟର୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ କ୍ୟାପିଟାଲ ଲେଟର୍ ହିଁ କରିବାକୁ ପଡ଼ିବ, KRUS। ଠିକ୍ ଅଛି। ତାପରେ ମୋର ଯେଉଁ ଡେଟ୍ ଅଫ୍ ବର୍ଥ ଅଛି, ମୁଁ ଡେଟ୍ ଅଫ୍ ବର୍ଥଟା ଏଠି ଏଣ୍ଟର କରିଦେଲି। ଠିକ୍ ଅଛି। ଏଣ୍ଟର କଲା ପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ଦେଖନ୍ତୁ, ଆଧାର ପୁଣି ଥରେ ଆମର ଆଧାର କାର୍ଡ଼ ଆସିଗଲା। ତ ସେଇଟାକୁ ମୁଁ ଆପଣଙ୍କୁ ଦେଖ ଯେଉଁ ପର୍ସନାଲ୍ ଡିଟେଲ୍ସ ମୁଁ ହାଇଡ଼୍ କରିଦେବି, କାହିଁକିନା ମୁଁ ଏଟାକୁ ପବ୍ଲିଶ କରିପାରିବିନି ସେଇଥିପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଷ୍ଟ୍ରିକ୍ ଆଧାର କେମିତି ଆପଣ ଦେଖିବେ, କ'ଣ କ'ଣ ଆପଣଙ୍କୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟା ଦେଖାଇ ଦେଉଛି। ଦେଖନ୍ତୁ, ପୂର୍ବରୁ ଯେଉଁଟା ଥିଲା ପୁରା ଆଧାର କାର୍ଡ଼ ଆପଣଙ୍କୁ ଶୋ କରି ମାନେ ଦେଖାଉଥିଲା, ଏବେ କିନ୍ତୁ ଆଧାର କାର୍ଡ଼ ଶୋ କରୁନି ପୁରାପୁରି। ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଉଛି ମାସ୍କେଟ୍ ଆଧାର, ଯେଉଁଟାକି ଆପଣ ଡାଉନଲୋଡ଼ କରିକିରି ସେଇଟାକୁ ଆପଣ ଆରାମସେ ୟୁଜ୍ କରିପାରିବେ। ଠିକ୍ ଅଛି। ଏ ମାସ୍କେଟ୍ ଆଧାର ମାନେ ଆପଣଙ୍କ ଯେଉଁ ପ୍ରାଇଭେଟ୍ ଯେଉଁ ଆଧାର କାର୍ଡ଼ ନମ୍ବର ରହୁଛି, ସେ ଆଧାର କାର୍ଡ଼ ନମ୍ବର ଆପଣଙ୍କର ପ୍ରାଇଭେଟ୍ ରଖିବେ, ମାନେ ରହିବ। ଠିକ୍ ଅଛି। ତ ଏଇଟା UID ତରଫରୁ କିଛି ଆସିଥିଲା ଅପଡ଼େଟ୍, ଯେଉଁଟାକି ବହୁତ କମ୍ ଲୋକ ଜାଣିଥିଲେ କେମିତି ଆକୁ ଡାଉନଲୋଡ଼ କରି ଆଉ କେମିତି ଆକୁ ବ୍ୟବହାର କରାଯାଏ। ଠିକ୍ ଅଛି। ତ ମୁଁ ଆଜି ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓର ଫୁଲ୍ ଇନଫର୍ମେସନ୍ ଦେଇଛି। ଯଦି ବି କୌଣସି ଆପଣଙ୍କର ଡାଉଟ୍ ଅଛି, କୌଣସି ପ୍ରକାରର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଅପ୍ ନମ୍ବର କିମ୍ବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରନ୍ତୁ। କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣଙ୍କୁ ପୁରା ଆର ଆନ୍ସର୍ ଦେବି। ଆଉ ଯଦି ବି ଆପଣଙ୍କର କୌଣସି ପ୍ରକାରର ଟେକ୍ନିକାଲ ସପୋର୍ଟ ମଧ୍ୟ, ତାହେଲେ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଏମିତି କିଛି ସବୁବେଳେ ନଲେଜଫୁଲ୍ ଆଉ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଠିକ୍ ଅଛି। ଯାହାଫଳରେ କି ଆମର ଯେତେ ସବୁ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ ସବୁ ପ୍ରକାରର ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ ଆଉ ଆପଣ କୌଣସି ରିକ୍ୱେଷ୍ଟ ଭିଡ଼ିଓ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣ ଏସବୁ ଇନଫର୍ମେସନ୍ ପାଇ ସବୁ କିଛି କରିପାରିବେ। ତ ପୁଣି ଆସିବି କିଛି ନୂଆ ଭିଡ଼ିଓ, ନୂଆ ଟେକ୍ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ରହୁଛି।